ଆସନ୍ତୁ ବୁଲିଯିବା ସୋରଡ଼ାର ପାହାଡ଼ ଉପରକୁ। ଏଇ ଦେଖନ୍ତୁ, ମୁଁ ପାହାଡ଼ ଉପରକୁ ଯାଉଛି, ଓହ୍ଲେଇକି ଆସ୍ତେ ଆସ୍ତେ ତଳକୁ ଯିବି, ତାପରେ ଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସୋରଡ଼ାର ହିଲଟନ୍ ଉପରେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ଆପଣମାନଙ୍କୁ ତଳକୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର। ମାନେ ଏଇ ତ ଉଠିକି ଘାଟି ଆସି ହେବନି, ତେଣୁ ମୁଁ ଜଣଙ୍କ ବାଇକ୍ରେ ପଳେଇ ଆସିଲି, ଜଣେ ଭାଇଙ୍କ ଗାଡ଼ିରେ। ସେ ଆଣି ମୋତେ ଏଇଠି ଛାଡ଼ି ଦେଇଗଲେ। ଏଇଠି ଠିଆ ହେଇ ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହେଉଛି ଗଭର୍ଣ୍ଣମେଣ୍ଟ ଘର, ଯେଉଁମାନେ ଆସନ୍ତି ଏଠି ରୁହନ୍ତି। ଏଇଟା ସାମ୍ନାଟା ହେଉଛି ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିର। ଏପଟରେ ଡ୍ୟାମ୍ ଅଛି, ପଛପଟ ଡ୍ୟାମ୍ ଏଇଟା। ଆଉ ଏପଟେ ଗାଡ଼ି ପତ୍ର ରଖନ୍ତି, ଏଠି ସବୁ ପ୍ରୋଗ୍ରାମ୍ ହୁଏ। ଏପଟେ ଉପରକୁ ଦେଖାଉଛି, ଏଠି ତ ନୂଆ ଘର ଗୁଡ଼ା କିଛିଟା ହେଇଗଲାଣି ଏବେ, ଆଗରୁ ହେଇନଥିଲା ଆମେ ଯେତେବେଳେ ଆସିଥିଲୁ। ହୁଏତ ଠାକୁରଙ୍କର ଜିନିଷ ସବୁ ରଖାଯାଇଛି ୟା ଭିତରେ। ଏଇଠି ତାଙ୍କର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଏ ଭିତରେ ସବୁ ମନ୍ଦିରର ସବୁ ଜିନିଷପତ୍ର ବୋଧେ ଅଛି। ଉପରକୁ ଦେଖନ୍ତୁ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ରଜ ହଉ କିମ୍ବା ରଜ ପ୍ରୋଗ୍ରାମ ହେଲେ ସବୁ ଗେଷ୍ଟମାନେ ଆସନ୍ତି। ଏଇଠି ଦୂରରୁ ଆପଣମାନଙ୍କୁ ଦେଖାଉଛି। ବହୁତ ଖରା ଜୋର ହେଉଛି, ବାହାରକୁ ବାହାରି ହେଉନି। ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ସେ ଭିତରକୁ ନେଇଯିବି ଏଇନା, ଆପଣମାନେ ଦେଖିବେ। ଆପଣମାନେ ଆସନ୍ତୁ, ଥରେ ବୁଲିକି ସୋରଡ଼ା ଯାଆନ୍ତୁ। ମୁଁ କହିଛି, ଯେତେବେଳେ ବି ଯେଉଁଆଡ଼େ ଯିବି ଆପଣମାନଙ୍କୁ ସେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଆସନ୍ତୁ ଯିବା ମନ୍ଦିର ଆଡ଼କୁ। ଏଠି କ'ଣ ଲେଖା ହେଇଛି? ଉଦ୍ଘାଟନ କରିଛନ୍ତି ଆମର, କ'ଣ ଲେଖା ହେଇଛି ଏ ଦେଖନ୍ତୁ, ଆପଣମାନେ ଦେଖିନିଅନ୍ତୁ। ଏଇଠି ହେଉଛି ମାଆଙ୍କର ଦୁଇଟି ଦ୍ୱାର ଅଛି, ମାନେ ଏପଟେ ଯିବେ ଆଉ ସେପଟେ ଆସିବେ। ଆଉ ଗୋଟେ ପଛପଟକୁ ଅଛି, ସେ ଆରପଟକୁ ଅଛି, ନଦୀ ପଟକୁ। ଏଇଟା ହେଉଛି ପାହାଡ଼ ଉଠାଣି ପଟର। ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇଯାଉଛି। ଆପଣ ତ ପାହାଚ ଗଣିଲେ ଗଣି ହେବନି, ତଥାପି ଏତିକି ପାହାଚ ଯିବା ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ମୁଁ ମଧ୍ୟ ଯାଉଛି, ଆପଣମାନଙ୍କ ସାଙ୍ଗରେ ନେଇଯାଉଛି। ଆପଣମାନଙ୍କ ସାଥିରେ ମୁଁ ସବୁବେଳେ ରହିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଦେଖନ୍ତୁ ମୋର ଚ୍ୟାନେଲ୍। ଆଉ କେଉଁ କେଉଁ ଜାଗା ମୁଁ ଯାଉଛି, ସେଇ ଜାଗା ଆପଣ ଦେଖନ୍ତୁ। କେତେ ଲୋକ ବି ଆସିଛନ୍ତି ବୁଲିବାକୁ। ଯଦି ଖରା ହେଇଛି ଯେହେତୁ, ସେମାନେ କେଉଁଠି କେମିତି ଛାଇରେ ବସିଛନ୍ତି। ମାଆଙ୍କ ମନ୍ଦିରରେ ବହୁତ ଥଣ୍ଡା ଲାଗେ। ମୁଁ ବର୍ତ୍ତମାନ ଉଠି ଉଠି ଯାଉଛି ମାଆଙ୍କ ମନ୍ଦିରକୁ। ପାହାଚ ତ ଗୋଟେ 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 ଅତିକ୍ରମ କରିଚାଲିଛି। ମା ଖୁଣ୍ଟେଶ୍ୱରୀକୁ ଦେଖେଇବି। ଖୁଣ୍ଟେଶ୍ୱରୀ ତିନି ଭଉଣୀ ଅଛନ୍ତି ସେ। ଏଇ ଦେଖନ୍ତୁ, ପୁରା ପାଖାପାଖି ହେଇଗଲେଣି। ମନ୍ଦିର ଭିତରକୁ ତ ଏଇନା ଯାଇନି, ବାହାରେ ଠିଆ ହେଇ ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି ଦୃଶ୍ୟ ଦେଖେଇବି। ଆଉ କେତେଟା ପାହାଚ ରହିଲା? 1, 2, 3, 4, 5, 6। ଫାଇନାଲି ମୁଁ ଆସି ପହଞ୍ଚିଗଲି ମା ଖୁଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଏ ମନ୍ଦିର ଉପରେ ଠିଆ ହେଇ ମୁଁ ଆପଣଙ୍କୁ ଟିକେ ଏଇ ଦୂରରୁ ଦେଖେଇ ଦେଉଛି ସବୁ ଚାରିକର ଦୃଶ୍ୟ। ସୋରଡ଼ା ଟାଉନ୍, ଏଇଟା ଗାଁ କୁହାଯିବନି, ଟାଉନ୍ କୁହାଯିବ। ଏ ଦେଖନ୍ତୁ, ମାଆଙ୍କ ମନ୍ଦିର ଚାରିପଟ ଟିକେ ଆଗେ ବୁଲେଇ ଦିଏ। ଦେଖନ୍ତୁ, ଏଇଠି ଏଇଟା ହେଉଛି ମୁଖ୍ୟ ପଟ, ମାଆଙ୍କ ଦ୍ୱାର। ମନ୍ଦିର ଖୋଲା ଅଛି। ଏଇଠିକି ଦର୍ଶନ କରି ପଳେଇଲେ। ତାପରେ ନନା ବୋଧେ ଆସିନାହାନ୍ତି କ'ଣ, ସେପଟେ କୂଅରୁ ପାଣି ଆଣୁଥିଲେ, ମୁଁ ଦେଖିକି ଆସିଲି। ପୂଜା କରିବା ପାଇଁ ପାଣି ଢାଳି ଢାଳିକି ଆସୁଛନ୍ତି ନନା। ମୁଁ ଖାଲି ମାଆଙ୍କୁ ଟିକେ ଦର୍ଶନ କରିଦେଇ ବାହାରି ଯାଉଛି। ଆପଣମାନଙ୍କୁ ସବୁ ଜାଗା ଦେଖାଇ ସାରିଲା ପରେ ମୁଁ ଯାଇ ମାଆଙ୍କର ପୂଜା କରିବି। ଦେଖନ୍ତୁ, ଖୁଣ୍ଟେଶ୍ୱରୀ ଖୁଣ୍ଟ ଅଛି ମାଆଙ୍କ ପାଖରେ, ତିନି ଭଉଣୀ ଅଛନ୍ତି, ପୂଜା ହେଉଛି। ତାପରେ ଏଇ ମନ୍ଦିର ତଳକୁ ମୁଁ ଆପଣମାନଙ୍କୁ ଯାଉଛି। ମନ୍ଦିର କେତେ ଉପରେ ହେଇଛି, ତାପରେ ତ ବହୁତ ଉପରେ ଅଛି, ଦେଖନ୍ତୁ। ବର୍ତ୍ତମାନ ଡ୍ୟାମ୍ରୁ ପାଣି ଶୁଖିଗଲାଣି। ଆମେ ଯେତେବେଳେ ଆସିଥିଲୁ ଅକ୍ଟୋବର ମାସରେ, ପୁରା ଫୁଲ୍ ପାଣି ଥିଲା। ଲେଖା ହେଇଛି ଏଠି, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଲେଖା ହେଇଛି କ'ଣ, ସୋରଡ଼ା ଜଳଭଣ୍ଡାର। ଆପଣ ଏଠି କ୍ଲିକ୍ କରି ଦେଖିପାରିବେ ଏଇ ଜାଗାଟାକୁ, ସୋରଡ଼ା ଜଳଭଣ୍ଡାର। ଦେଖନ୍ତୁ, ଗାଁ ଭିତରକୁ ଆସିବାକୁ ହେଲେ କେତେ ସୁନ୍ଦର ରୋଡ଼ଟି ଅଛି। ଏଇଠି ଥାଇ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସୋରଡ଼ାର ସେ ଟୋଟାଲି ମାନେ ଗାଁ, ସୋରଡ଼ା ସହରଟା ଚାରିକରେ ଖାଲି ପାହାଡ଼ମୟ। ଦେଖନ୍ତୁ, ଖରା ବି ତ ପ୍ରବଳ ହେଉଛି, ମୁଁ ଖରାକୁ ଯାଇପାରୁନି। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏପଟେ ଡ୍ୟାମ୍, ଏପଟେ ଗାଁକୁ ରୋଡ଼। ଦେଖନ୍ତୁ, ଏଇଟା ତ ମାଆଙ୍କ ମନ୍ଦିର। ଏପଟକୁ ଜମା ଆସିନଥିଲି, ଏବେ ନୂଆକିରି ଆସିଛି। ଆପଣଙ୍କୁ ଏଇପଟରୁ ଟିକେ ଦେଖେଇ ଦେଇକି ନେଇକି ଯିବି। କେତେ ଜୋର ଖରା ତ ହେଉଛି, ଆପଣମାନେ ଦେଖନ୍ତୁ। ନଦୀଟା ଅଛି। ଇଏ ଦେଖନ୍ତୁ ଡ୍ୟାମ୍, ପାଣି ଅବଶ୍ୟ ଶୁଖିଗଲାଣି ମଝିରେ ମଝିରେ ଟିକେ। ଦେଖନ୍ତୁ କେତେ ମାଛ ମାରିବା ଡଙ୍ଗା ଲାଗିଛି ଏପଟେ ଦେଖନ୍ତୁ। ଏ ଦେଖନ୍ତୁ, ଏପଟେ ପାହାଡ଼ର ଏପଟେ ଡ୍ୟାମ୍, ଏଇଟା ରୋଡ଼ଟା ମଝିରେ, ଏଠି ଗାଁ ମଝିରେ ଯାଇଛି। ଆପଣମାନଙ୍କୁ ସେ ଉପରକୁ ନେଇଯିବି। ପାହାଡ଼ ଉପରେ ଆହୁରି ଉପରକୁ ଗଲେ ମନ୍ଦିର ଅଛନ୍ତି, ଶିବ ମନ୍ଦିର, ନେଇକି ଆପଣମାନଙ୍କୁ ଦେଖେଇବି। କ'ଣ?
ଖୁଣ୍ଟେଶ୍ୱରୀ, ଖୁଣ୍ଟେଶ୍ୱରୀ।
ଖୁଣ୍ଟେଶ୍ୱରୀ।
ମା ଲକ୍ଷ୍ମୀ କାଳୀ।
ଆଚ୍ଛା। ହଁ, ଦିଅନ୍ତୁ। ମୁଁ ଆଣିକି ଆସିନି ଇଏଟା। ଆଚ୍ଛା।
ନା କୁହ।
କାଞ୍ଚନ ଦାସ।
ଗୋତ୍ର?
ଗୋତ୍ର ଅଚ୍ୟୁତ ଶାଖା, ଅନନ୍ତ ଗୋତ୍ର।
ସପରିବାର।
ଆଜ୍ଞା। ଏ ମାଲୋ।
ବୁଝିଲେ କି?
ଆଜ୍ଞା।
ବୁଝିଲ। ହଁ, ଭଗବାନ ଯାଇଲେ ସରିଲା।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ।
ଡାକ୍ତର ସବୁ।